ବାଜୁଛି ମାଇକ୍, ଚାଲିଛି ନାଚ। ମ୍ୟୁଜିକ୍ର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ଏ ଦୃଶ୍ୟ ଦେଖି ଆପଣ ହୁଏତ ଭାବୁଥିବେ ଆମେ କୌଣସି ବାହାଘର ପାର୍ଟି କଥା କହୁଛୁ। ହେଲେ ନା, ଏ ନାଚ ପଛର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦର୍ଶକ ବନ୍ଧୁ, ଏ ଘଟଣା ପଛର କାହାଣୀ କିନ୍ତୁ ଆପଣ ଆଗରୁ କେଉଁଠି ବି ହେଲେ ଶୁଣିନଥିବେ। ଏଭଳି ଅଜବ ଦୃଶ୍ୟ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ଦୀଘା ଅଞ୍ଚଳରୁ। ଏ ନାଚ ଗୀତ ପଛରେ କୌଣସି ଯାନିଯାତ୍ରା ନୁହେଁ, ବରଂ ଶବଦାହ ଘଟଣା ରହିଛି। ମୃତଦେହକୁ ଶ୍ମଶାନ ନେବା ବାଟରେ ସମ୍ପର୍କୀୟମାନେ ଏଭଳି ମାଇକ୍ ଲଗାଇ ଡ୍ୟାନ୍ସ କରି ଗାଁ ଦାଣ୍ଡରେ ଧୂଳି ଉଡ଼ାଉଛନ୍ତି। ଆଉଥରେ ଦେଖନ୍ତୁ ଏହି ଭିଜୁଆଲକୁ। ପୁରା ଘଟଣାଟି ଏହିପରି। 106 ବର୍ଷ ବୟସରେ ସାବିତ୍ରୀ ମଣ୍ଡଳ ନାମ୍ନୀ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସାଧାରଣତଃ ପରିବାରର କେହି ମୃତ୍ୟୁବରଣ କଲେ କାନ୍ଦ ବୋବାଳିରେ ଫାଟିପଡ଼େ ଅଞ୍ଚଳ। କିନ୍ତୁ ସାବିତ୍ରୀଙ୍କ ମୃତ୍ୟୁ ଘଟଣା ପୁରା ଓଲଟା। ତେବେ ସମ୍ପର୍କୀୟଙ୍କ କହିବା କଥା, 100 ବର୍ଷରେ ବୃଦ୍ଧା ସାବିତ୍ରୀ ପାଦ ଥାପିଥିବା ବେଳେ ଠିକ୍ ଏମିତି ନାଚଗୀତ ହୋଇଥିଲା। ତେବେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ଅନ୍ତିମ ସମୟରେ ତାଙ୍କ ମନରେ ଦୁଃଖ ଦେଇ କାହିଁକି ବିଦାୟ କରାଯିବ? ଏଥିପାଇଁ ଏଭଳି ଅଭିନବ ଢଙ୍ଗରେ ତାଙ୍କୁ ମେଲାଣି ଦେଇଛନ୍ତି ପରିବାର ଲୋକ। Bureau report, Mahabharat live.